ଚକ୍ର ହୋଇନାହିଁ, ସାହିତ୍ୟ ସଭାର କନିକା ଗଲାଣି, ରମାକାନ୍ତ ଜେନାଙ୍କର ଆଉ ସେ ଜିନିଷ ହଉନି। ଏ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ଏ ସବୁର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୋର ବନ୍ଧୁ ଉତ୍ସବ ବାବୁ ଯେଉଁ ସଭାଟି ଏଇଠି ଆୟୋଜନ କରିଛନ୍ତି, ଗୋଟେ ଆଲୋଚନା ଚକ୍ର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ ଯେ ଏଠି ଅଳ୍ପ ଲୋକ ହେଲେ ବି ଏ ସଭାର ମହତ୍ଵ ବହୁତ ରହିଛି ଏବଂ ମୁଁ ଆହୁରି ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଯାହା ହଉ, ଏ ସଭାର ଅଧ୍ୟକ୍ଷତା କରିଥିବା ଉତ୍ସବ ବାବୁ, ଡକ୍ଟର ପଣ୍ଡା, ପ୍ରଫେସର ଜେନା, ଶ୍ୟାମସୁନ୍ଦର ମାଝୀ ମହୋଦୟ ଆଉ ମନୋଜ ବାବୁ, ଆମର ରାଉତ ବାବୁ, ବାଇଗଣ ବାବୁ, ମାଧବାନନ୍ଦ ବାବୁ, ଏ ସମସ୍ତଙ୍କୁ ମୁଁ ଶୁଭ ସନ୍ଧ୍ୟା କରୁଛି। ମୁଁ ମୋ ପୂର୍ବରୁ ଯେତେକ ବକ୍ତା ଏଠି କହିଗଲେ, ମୁଁ ଟିକେ ଦୁଃଖ କରୁଛି ସେମାନଙ୍କର ଭାଷଣକୁ ନେଇକି। ସମସ୍ତେ ନୈରାଶ୍ୟ ଯେ ଆମ୍ବେଦକରଙ୍କର ଆଦର୍ଶ ପ୍ରତି ବିସ୍ତାରିତ ହୋଇନି, ନୀତି ପ୍ରତିଫଳିତ ହୋଇନି, ଯାହା କଥାନୁକୁ କେହି ଲୋକ ଗ୍ରହଣ କରିନାହାନ୍ତି। ଏସବୁ ମିଛ। ଆପଣମାନେ ଯେଉଁଟା କହୁଛନ୍ତି ଆମ୍ବେଦକର ନୀତି ପ୍ରତିଫଳିତ ହେଇନି, ଏ ଦେଶରେ ଆଉ ଜାତି ପ୍ରଥା ଅଛି କହିଲେ କେଉଁ କଥା ଅଛି? ଆଉ କିଏ ଆମେ ଏଇ 60 ପରର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଜାତି ପ୍ରଥାରେ ଜାବୁଡ଼ି ଧରିଛନ୍ତି। ମୋ ପୁଅ ଜାତି ପ୍ରଥା ଜାବୁଡ଼ି ଧରିଛି, ତାଙ୍କ ପୁଅ ଜାତି ପ୍ରଥା ଜାବୁଡ଼ି ଧରିଛି, ପ୍ରଫେସର ଝିଅ ନାତି ଜାତି ପ୍ରଥା ଜାବୁଡ଼ି ଧରିଛି। ସବୁ ଘରେ ଘରେ। ଆମ ଗାଁ ଗୋଟେ ଛୋଟିଆ ଗାଁ, ସେଠି 10 ପ୍ରାୟ 4 ଜଣ, ଛୋଟିଆ ଗାଁଟାରେ 12 ଜଣ ଅନ୍ୟ ଜାତିର ବ୍ୟବହାର, ଏଠି 4 ଜଣ ଦଳିତ ଝିଅ ଆମ ଗାଁକୁ ବୋହୂ ହେଇ ଆସିଛନ୍ତି। କେହି ତ କାହିଁ ପାରୁନି, ତାଙ୍କ ହାତରେ ସେମାନେ ତ ଘରେ ପରିଷ୍କାର କରୁଛନ୍ତି। ଜାତି ପ୍ରଥା ଗଲାଣି। କେତେକ ଯେଉଁ 50 ବର୍ଷ ପୂର୍ବ ପରର ବା 60 ବର୍ଷ ପରର ଲୋକମାନେ ଜାତି ପ୍ରଥା ଜାବୁଡ଼ି ଧରିଛନ୍ତି। ଯୁବକମାନଙ୍କ ପାଖରେ ଆଉ ଜାତି ପ୍ରଥା ନାହିଁ। ସମସ୍ତେ ସବୁଆଡ଼େ ପୁଅ ଝିଅ, ଏଇଠି ଓଡ଼ିଶାରେ ଯେଉଁମାନେ ପୁଅ ଝିଅ ଅଛନ୍ତି, ସେମାନେ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଆ ପୁଅ ଝିଅ ସମସ୍ତେ ଗୋଟିଏ ଜାଗାରେ ଖାଉଛନ୍ତି, ଗୋଟେ ଜାଗାରେ ରହୁଛନ୍ତି, ଗୋଟେ ଜାଗାରେ ସେମାନେ ରହୁଛନ୍ତି। ଜାତି ପ୍ରଥା ନାହିଁ। ଏ ଜାତି ପ୍ରଥା ଦୁଇଟା କଥା ଯେଉଁ ସମ୍ବିଧାନ ପ୍ରଣୟନ ପରେ ଯେଉଁ ଦୁଇଟା କଥା କହିଥିଲେ ବାବା ଆମର ଆମ୍ବେଦକରଜୀ, ସେଥିରେ ଦୁଇଟା କଥା ସଫଳ ହେଇଛି। ଗୋଟିଏ କଥା ସଫଳ ହେଇଛି କ'ଣ ନା ଜାତି ପ୍ରଥା ଆଉ ନାହିଁ। ଆମେ ଯେ ନାହିଁ କେତେ ଦିନ ଭିତରେ ଏଇ ଯେଉଁ 5 ବର୍ଷ, 5000 ବର୍ଷର ଯେଉଁ ଚାଲି ଆସିଥିଲା ଜାତି।